ଯେତେବେଳେ ଗୋଟେ ପିଲା ଧନୀ ଘରେ ଜନ୍ମ ହୁଏ ନା, ତାର କୌଣସି ପ୍ରକାର ଅଭାବ ନଥାଏ। ତାକୁ ସବୁ କିଛି ମିଳିଯାଏ, ତାର ଆବଶ୍ୟକତାଠୁ ଅଧିକା ଜିନିଷ ମିଳିଯାଏ। ତା ନିଜ କ୍ୟାରିୟରକୁ, ନିଜ ଲାଇଫଟାକୁ ତାକୁ ନିଜକୁ ବନେଇବାକୁ ପଡ଼େନି। ତା ଘର ଲୋକ ତାର ଲାଇଫ୍, ତା କ୍ୟାରିୟରକୁ ବନେଇ ଦିଅନ୍ତି। ତା ପାଖରେ ବହୁତ ସମୟ ଥାଏ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ ଏଇ ଏଣ୍ଟରଟେନମେଣ୍ଟ ପାଇଁ ସେ ତା ଲାଇଫକୁ କେତେବେଳେ ବି ସିରିୟସ୍ ନିଏନି। ଆଉ ଯେତେବେଳେ ଲାଇଫକୁ ସେ ସିରିୟସ୍ ନିଏନି, ସେଥିପାଇଁ ସେ ବିଗିଡ଼ିଯାଏ। କିନ୍ତୁ ସେଇ ଜାଗାରେ ଗୋଟେ ଗରିବ ପିଲା ଯେତେବେଳେ ଜନ୍ମ ହୁଏ ନା, ବହୁତ ସାରା କର୍ତ୍ତବ୍ୟ ତା ମୁଣ୍ଡ ଉପରେ ପ୍ରଥମ ଥାଏ। ତା ଲାଇଫ୍ ତାକୁ ନିଜକୁ ବନେଇବାକୁ ପଡ଼େ, ତା ଇଜ୍ଜତ ତାକୁ ନିଜକୁ ବନେଇବାକୁ ପଡ଼େ, ତାର ସବୁ କିଛି ତାକୁ ନିଜକୁ ବନେଇବାକୁ ପଡ଼େ। ତାକୁ ତା ଲାଇଫ୍ ବନେଇବାକୁ ଏତେ ସମୟ ଲାଗିଯାଏ ନା, ବିଗିଡ଼ିବା ପାଇଁ ତା ପାଖରେ ସମୟ ନଥାଏ। ତ ସେଥିପାଇଁ ଗୋଟେ ମିଡ଼ିଲ୍ କ୍ଲାସ୍ ଆଉ ଗରିବ ପିଲା ବହୁତ କଷ୍ଟରେ ବିଗିଡ଼ନ୍ତି। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତୁମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।